ରାଜ୍ୟରେ ଲଘୁଚାପ ବର୍ଷା, ଦକ୍ଷିଣ ଓଡ଼ିଶାରେ ଲଗାଣ ବର୍ଷା। ଗଞ୍ଜାମରୁ ଗଜପତି ବର୍ଷାରେ ବେହାଲ। ଲଘୁଚାପ ଆନ୍ଧ୍ରପ୍ରଦେଶର କାକିନାଡରେ ସ୍ଥଳଭାଗ ଛୁଇଁବା ପରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ହୋଇଛି ପ୍ରବଳ ବର୍ଷା। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକର ଉପାନ୍ତ ଅଞ୍ଚଳ ଆଙ୍କୁଲି, ବୁରତାଲର, ବଣିଆବସା, ବେହେରାପୁଟ, ଇଲାଗଲା, ମଦୁଆଗୁମାନ୍ଦ ଲୋକ ଜଳଘେରରେ ରହିଛନ୍ତି। ପୁରୁଷୋତ୍ତମପୁର କନିଷ୍ଠ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ପ୍ରବେଶ କରିଛି ବର୍ଷା ପାଣି। ଗଜପତି ଜିଲ୍ଲା ମୋହନା ବ୍ଲକର ବିଭିନ୍ନ ସ୍ଥାନରେ ରାସ୍ତାଘାଟ ପାଣିରେ ବୁଡ଼ି ଯାଇଛି। ଘୋଡ଼ାହାଡ଼ ଡ୍ୟାମ୍ରେ ଜଳପତନ ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ଧରାକୋଟ ବ୍ଲକ ଢୋଗାଁ ପଞ୍ଚାୟତ କେ ରାମଚନ୍ଦ୍ରପୁରରେ ବର୍ଷା ପାଣି ପ୍ରବେଶ କରିଛି। ଉଦୟଗିରି, ରାୟଗଡ଼, ଗୁମ୍ମା, କାଶୀନଗର, ପାରଳାଖେମୁଣ୍ଡି ଅଞ୍ଚଳର 500ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ପାରଳାଖେମୁଣ୍ଡି ସୁଭାଷନଗରରେ ବର୍ଷା ଯୋଗୁଁ ଘର ଭୁଶୁଡ଼ିଛି। ଅଳ୍ପକେ ବର୍ତ୍ତି ଯାଇଛନ୍ତି ହରିଶ୍ଚନ୍ଦ୍ର ନାଗବଂଶଙ୍କ ପରିବାର। ଦିଗପହଣ୍ଡିରେ ପଥର ଖସି ରାସ୍ତା ବନ୍ଦ। ସେହିଭଳି ମୋହନା ନିକଟ ରାମନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି।
ବିଜୁଳିରେ ଅଧା ଭାଙ୍ଗିଥିଲା ଆଜ୍ଞା, ହେଲେ ଗୋଟେ ରୁମ୍ଟା ଥିଲା ସେ ହଁ ବର୍ଷାରେ ପଡ଼ିଗଲା। ରାତି 3ଟାରେ ପଡ଼ିଲା ଆଜ୍ଞା।
ବର୍ଷା ହଉଥିଲା?
ହଁ, ବର୍ଷା ପଡ଼ୁଥିଲା। ଗୋଟେ ଖଣ୍ଡଟା ପଡ଼ିଲା ବେଳକୁ ଶବ୍ଦ ହେଲା, ବାହାରକୁ ପଳେଇଲି। ବାହାରକୁ ଗଲା ଭିତରେ ପଡ଼ିଗଲା, ସାମାନ ଯାହା ଥିଲା ନଷ୍ଟ ହେଲା। କଣଟା ସରକାର ସାହାଯ୍ୟ କରିଲେ କଡ଼େଇକି ସୁବିଧା କରି ରହିବା ପାଇଁ।
ଆମେ ସିଚୁଏସନ୍ ଅବଜରଭେସନରେ ରଖିଛୁ। ତା ସହିତ ଆଉ ବି କ'ଣ ଡ୍ୟାମେଜ୍ ହେଇଛି ତାର ମଧ୍ୟ ଆମେ ତହସିଲଦାରମାନଙ୍କୁ ରିପୋର୍ଟ ମାଗିଛୁ। ଘର ଡ୍ୟାମେଜ୍ ହେଲା କି ଆଉ କ'ଣ ଯଦି ଆମର ଫସଲ ଡ୍ୟାମେଜ୍ କେଉଁଠି ହେଇଛି, as per government guideline and rules ଯାହା ବି ହେବ ଆମେ will be intimating to SRC office. କିଛି ଯେଉଁ ଲୋକମାନେ ପାହାଡ଼ ଉପରେ ରହୁଛନ୍ତି, ମାନେ ବିପଦ ସଂକୁଳ ଅବସ୍ଥାରେ ରହୁଛନ୍ତି କି ଲ୍ୟାଣ୍ଡସ୍ଲାଇଡ୍ ଯେଉଁଠି ଗଲା ବର୍ଷ ହେଇଥିଲା କୁଲଙ୍ଗ, ସେ ଲୋକମାନଙ୍କୁ ଆମେ ଆଣିକି ରଖିଛୁ, ସେଫ୍ ଜାଗାରେ ଅଛନ୍ତି, ତାଙ୍କୁ ରନ୍ଧା ଖାଦ୍ୟ ମଧ୍ୟ ଦିଆଯାଇଛି।
ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହୋଇଥିବା ବେଳେ ଆସନ୍ତାକାଲି ପାଗ ଶୁଖିଲା ରହିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ତେବେ ଆସନ୍ତା 17 ତାରିଖରୁ ପୁଣି ଏକ ଲଘୁଚାପର ସମ୍ଭାବନା ରହିଛି।
Heavy rainfall Gajapati, Ganjam, Rayagada, Khordha, Puri, Malkangiri, Koraput, Nabarangpur, Kalahandi, Kandhamal ये सब डिस्ट्रिक्ट्स में एक दो जगह में हैवी रेनफॉल होने का चांसेस है। 24 आवर्स का बाद अभी कल का रेनफॉल एक्टिविटी फिर कम हो जाएगा, उसमें कुछ कुछ एरिया में हल्का से मध्यम बारिश रहेगा। हमारा भुवनेश्वर एंड कटक दोनों सिटी एरिया में हल्का से जनरली क्लाउड स्काई रहेगा, एक दो स्पेल्स करके हल्का से मध्यम बारिश होने का चांसेस है।
ଲଗାଣ ବର୍ଷା ହୋଇଥିଲେ ବି ଏବେ ରାଜ୍ୟରେ ବନ୍ୟା ଆଶଙ୍କା ନାହିଁ। ତେବେ ସବୁ ପରିସ୍ଥିତିର ସାମ୍ନା କରିବା ପାଇଁ ପ୍ରଶାସନିକ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। Bureau report, Nandighosh TV.